ଓଡ଼ିଶା ସରକାରଙ୍କ ତରଫରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରିଛୁ ଏବଂ ମହିଳା ପଦ୍ମଶ୍ରୀ କମଳା ପୂଜାରୀ ଓଡ଼ିଶାର ଓଡ଼ିଆ ଅସ୍ମିତାର ଜଣେ ପରିଚୟ ଥିଲେ। ଅର୍ଗାନିକ୍ ଫାର୍ମିଂ କଥା ହଉ କିମ୍ବା କୋରାପୁଟ ମାଟିରେ ଯେତିକି ଆମର ଧାନର ଦେଶୀ ଧାନ ସଂଗ୍ରହ କରିକିରି ସେ ଗୋଟେ ସାରା ବିଦେଶ ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଯେ ଜଣେ ପାଠ ନୁହେଁ, ନିଜର ସଉକି ଏବଂ ପ୍ରକୃତି ପ୍ରତି ଭଲ ପାଇବା ହିଁ ମଣିଷର ପରିଚୟ ସେ ସୃଷ୍ଟି କରିଥିଲେ ଏବଂ ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ପାଖରୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ତାଙ୍କ ପାଇଁ ତାଙ୍କର ଭଳିଆ ଜଣେ ମହିଳାଙ୍କୁ ଆମେ ମହିୟସୀ ମହିଳାଙ୍କୁ ହରେଇଛୁ। ତାଙ୍କର ପୁରା ଶେଷକୃତ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପାଳନ କରାଯିବ। ଏଠୁ ତାଙ୍କର ମର ଶରୀରକୁ ଆମେ ତାଙ୍କ ନିଜ ଗାଁ କୋରାପୁଟ ଜିଲ୍ଲାକୁ ନେବୁ। ସେଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ କରିବୁ।
ସାର୍, କେତେ ଦୁଃଖଦ ଘଟଣା! ଏଭଳି ମହିଳା ଜଣେ ବିନା ପାଠ ପଢ଼ାରେ ଗୋଟେ ପାଠ ପଢ଼ା ଉପରୁ ପିଲାଙ୍କ ଭଳିଆ କାର୍ଯ୍ୟ କରୁଥିଲେ। କେତେ ବଡ଼ କ୍ଷତି ସାରା ଭାରତବର୍ଷ ପାଇଁ ଆଜି କ୍ଷତି।
ଆପଣ ଦେଖନ୍ତୁ, ଏଇଟା ତ ଅପୂରଣୀୟ କ୍ଷତି। ମୁଁ କହିଛି ଯେ ପଦ୍ମଶ୍ରୀ, ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀ ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ପରିଚୟ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କର କ୍ଷତି ତ ପୂରଣ କରାଯାଇ ପାରିବ ନାହିଁ, କିନ୍ତୁ ସେ ଗୋଟେ ସନ୍ଦେଶ, ଗୋଟେ ବାର୍ତ୍ତା ଦେଇକି ଗଲେ ସମାଜକୁ ଯେ ପ୍ରକୃତିକୁ ଭଲ ପାଇବା ଏବଂ ଜୈବିକ ଖତରେ ଚାଷ କରିବା ଏବଂ ପୁରୁଣା ଆମର ଯେଉଁଟା ଇଣ୍ଡିଜିନସ୍ ସିଡ୍ସ ପେଡ଼ିର ତାକୁ କେମିତି ସଂରକ୍ଷଣ କରାଯିବ ଏବଂ ଆମେ ଏବେ ଯେଉଁ ସମାଜରେ ଯେଉଁ କେମିକାଲ ଫାର୍ମିଂ ହେଉଛି ତାକୁଠୁ କେମିତି ବଞ୍ଚିବା, ସେ ଗୋଟେ ବଡ଼ ସନ୍ଦେଶ ଦେଇକି ଗଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ଧାରାରେ ଆମର ସରକାର ମଧ୍ୟ, କୃଷି ବିଭାଗରୁ ବି ମଧ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମେ ତାଙ୍କର ପାଦକୁ ଅନୁସରଣ କରିକିରି ତାଙ୍କର କାମକୁ ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ ସାର୍, ଯେଉଁ ହାଉସ୍ ସର୍ଜନ ଆଉ ନର୍ସମାନଙ୍କର ଯେଉଁ ବିବାଦ ଏବେ ଗୋଟେ ପ୍ରକାର ହେଇନାହିଁ, କାରଣ ଉଭୟ ଉଭୟଙ୍କ ଆରୋପ ପ୍ରତ୍ୟାରୋପ ଚାଲିଛି, ମିଟିଂ ବାରମ୍ବାର ଚାଲିଛି। କିନ୍ତୁ ସାର୍, କ'ଣ ରହିଛି ଆଜ୍ଞା, ଟିକେ କହିବେ କି ସେ ସମ୍ପର୍କରେ?
ଦେଖନ୍ତୁ, ଏଇଟା ତ ଏଇ ଇସ୍ୟୁରେ ଆମେ ସୁପରିଟେଣ୍ଡେଣ୍ଟ ସହିତ କଥା ବି ହେଇଥିଲୁ ଏବଂ ସୁପରିଟେଣ୍ଡେଣ୍ଟ ତାଙ୍କର ଟିମ୍ ଗଠନ କରିଛନ୍ତି ଏବଂ ଡିପାର୍ଟମେଣ୍ଟ ମଧ୍ୟ ତା ଉପରେ ଅନୁଧ୍ୟାନ କରିଛି, ତାକୁ ଜଲ୍ଦି ସମାଧାନ ହେବ।